ଆମେ ଦିନ ରାତି ଯେତେ ପର୍ଯ୍ୟନ୍ତ ଜାଗ୍ରତ ଅଛୁ, କିଛି ନା କିଛି କର୍ମ କରିଥାଉ। କ୍ୟାରିୟର କରୁ, ଅନ୍ୟ ପାଇଁ କରୁ, ଘର ପାଇଁ କରୁ, ବିଭିନ୍ନ ପ୍ରକାର କର୍ମ କରିଥାଉ। କିନ୍ତୁ ସବୁ କର୍ମର ହିଁ କିଛି ନା କିଛି ରେଜଲ୍ଟ ମିଳେ, କିଛି କିଛି ରିଆକ୍ସନ୍ ମିଳିଥାଏ। ମୁଁ ଆଜି ଆପଣଙ୍କୁ କହିବି, ରାତ୍ରରେ କିଛି କାମ ଅଛି, ସେଇଟା କରିବା ଉଚିତ ନୁହେଁ, କରିବା କଥା ନୁହେଁ। କଲେ ଦୋଷ ଲାଗିବ, କିଛି ଅନର୍ଥ ହେବ ଆଉ କିଛି ଖରାପ ହେବ। ରାତ୍ରରେ ସେ କିଛି କର୍ମ ଅଛି, ଜ୍ୟୋତିଷ ଶାସ୍ତ୍ର ଅନୁସାରେ କରିବା କଥା ନୁହେଁ, କଲେ କିଛି ଅମଙ୍ଗଳ ହେଇଥାଏ। ରାତ୍ରରେ କେଉଁ କର୍ମ କଲେ ଖରାପ ହେଇଥାଏ? ସାଧାରଣ ଭାବରେ ଜାଣିଛନ୍ତି, ରାତ୍ରରେ ଝାଡ଼ୁ କରିବା କଥା ନୁହେଁ। ରାତ୍ରରେ ଘରର ଅଇଁଠା କି ଝାଡ଼ୁ କିମ୍ବା ଧୂଳି ଏସବୁ ନେଇକି ବାହାରେ ଫିଙ୍ଗିବା କଥା ବି ନୁହେଁ। ରାତ୍ରରେ ଘରକୁ ଅନ୍ଧାର କରିକି ରଖିବା ଭଲ ନୁହେଁ। କିଛି ନା ଛୋଟ ଲାଇଟ୍ ହେଉ ରାତିରେ ଜଳାନ୍ତୁ। ଆଗେ ଗାଁରେ ଗୋଟେ ଛୋଟ ଛୋଟ ମିଞ୍ଜି ମିଞ୍ଜି ହେଇକି ଗୋଟେ ଲାଇଟ୍ ଜଳା ହେଉଥିଲା। ଘର ଅନ୍ଧାର କରାଯାଏ ନା, କୁହନ୍ତି ଭୂତ ପ୍ରେତ ଆସିକି ରହିଯିବେ। ତେଣୁ ରାତ୍ରରେ ବି ଅନ୍ଧାର କରାଯାଇନଥାଏ। ରାତ୍ରରେ ଅଇଁଠା ପକେଇକି ରଖିବେ ନାହିଁ। ଯେଉଁଠି ଖାଇଲେ ସେଇଠି ପଡ଼ିଥାଏ, କିମ୍ବା ଆପଣ ଯେଉଁଠି ରୋଷେଇ ଘରେ ପକାଉଛନ୍ତି, ସିଙ୍କରେ ଯେଉଁ ଜାଗାରେ ରଖୁଛନ୍ତି, ଟିକେ ପିଛୁଳେଇକି ରଖନ୍ତୁ। ପୁରା ଏମିତି ଅଇଁଠା ପକେଇକି, ପାଣି ଗ୍ଲାସ୍ ବି ଇଭିନ୍ ଏମିତି ଖୋଲା କରିକି ପାଣି ପକେଇକି ଏମିତି ଅଇଁଠା କରିକି ରାତିରେ ରଖନ୍ତୁ ନାହିଁ। ଏହାଦ୍ୱାରା ବି ନେଗେଟିଭ୍ ଏନର୍ଜି ଆସିଥାଏ। ଯଦି ରୋଷେଇ କରିଛନ୍ତି, ରୋଷେଇରେ କିଛି ଖାଦ୍ୟ ଅଂଶ ଆପଣଙ୍କର ଚୁଲା ଉପରେ ପଡ଼ିଯାଇଛି, କୁହାଯାଏ ରାତ୍ରରେ ନେଗେଟିଭ୍ ସ୍ପିରିଟ୍, ଭୂତ ପ୍ରେତ ସେମାନଙ୍କର ବି ସମୟ, ସେମାନେ ସବୁଆଡ଼େ ବି ଥାଆନ୍ତି। ସେମାନେ ଆସନ୍ତି ଖାଇବା ପାଇଁକି। ସେବେଳେ ଚାହାନ୍ତି ଯେ ଆଙ୍କର ଖାଦ୍ୟ ନଷ୍ଟ ହେଉ, ପଡ଼ିଯାଉ। ସେମାନେ ଆସନ୍ତି। ବାରମ୍ବାର ପକାଇଲେ ବାରମ୍ବାର ଆପଣଙ୍କୁ ନେଗେଟିଭ୍ ଏନର୍ଜି ଆସିବ। ଏଣୁ ରାତ୍ରରେ ଗ୍ୟାସ୍ ଚୁଲା କିମ୍ବା ଚୁଲାରେ ରାନ୍ଧୁଛନ୍ତି, ଗ୍ୟାସ୍ ଚୁଲା ୟାକୁ ସବୁ ପୁରା ବଢ଼ିଆ କରି ସଫା କରିକି ଆପଣ ରାତ୍ରରେ ଶୁଅନ୍ତୁ। ଏମିତି ବି ତ ଖାଦ୍ୟ ପଡ଼ିଲେ ମୂଷା କି ପଶୁ କିଛି ଯେଉଁ ଛୋଟ ଛୋଟ ଇନସେକ୍ଟ ସବୁ, ସେମାନେ ବି ତ ଆସିବେ ଘରକୁ, ଅସରପା। ତେଣୁ ଗ୍ୟାସ୍ ଚୁଲାକୁ ପୋଛା କରିକି ରଖନ୍ତୁ। ଛୁରୀ, ଫର୍କ କିମ୍ବା କିଛି କଣ୍ଟା ଜିନିଷ, ଯେଉଁଥିରେ ପରିବା କାଟୁଛନ୍ତି, ପନିକି, ଛୁରୀ ଏସବୁ ଏମିତି ଖୋଲା କରିକି ଏମିତି ପକେଇକି ରଖନ୍ତୁ ନାହିଁ। ପରିବା ଯେଉଁ କାଟିଲେ ତାକୁ ଡଷ୍ଟବିନ୍ରେ ପକେଇକି ଆପଣ ସେଇଠି ପଡ଼ିଥିବ, ସକାଳକୁ ଖରକା ହେବ, ଏକାଥରେ ପଡ଼ିବ, ଆଦୌ ନୁହେଁ। ତା ଜାଗାରେ ପକେଇକି ଆପଣ ରଖନ୍ତୁ। ରାତ୍ରରେ ଲୁହା ଜିନିଷ କିଣିବେ ନାହିଁ। ରାତ୍ରରେ ଖିଅର ହେବା କଥା ବି ନୁହେଁ। ରାତ୍ରରେ ଲୁହା ଜିନିଷ କାହାଠାରୁ ଦେବେ ନାହିଁ, ନିଜର ମଧ୍ୟ କାହାଠାରୁ ଦେଇଛନ୍ତି ବି ଆଣିବେ ନାହିଁ। ଲୁହା ଜିନିଷ ରାତ୍ରରେ ଘରକୁ ଆସିନଥାଏ। ଲୁହା, ଷ୍ଟିଲ୍ ହେଉ, ଲୁହା ହେଉ, ଏସବୁ ରାତ୍ରରେ ଘରକୁ ଆଣିବେ ନାହିଁ। ଏସବୁ ଛୋଟ ଛୋଟ କର୍ମକୁ ଯଦି ଆପଣ ଜଗିଦେବେ, ସଜାଡ଼ି ଦେବେ। ରାତ୍ରରେ କିଛି ଖାଦ୍ୟ ଅଛି ଯେଉଁଟାକି ଅମାବାସ୍ୟା ରାତ୍ରରେ କ୍ଷୀର ଦୁଅନ୍ତି ନାହିଁ, କ୍ଷୀର ବି ପିଇବା କଥା ବି ନୁହେଁ। ରାତ୍ରରେ ଯେଉଁମାନେ ଗର୍ଭବତୀ ମହିଳା ଅଛନ୍ତି, ଯେଉଁମାନଙ୍କର ପିରିୟଡ଼ ଟାଇମ୍ ଚାଲିଛି, ଚୁଟି ଖୋଲା କରିକି ଶୁଅନ୍ତୁ ନାହିଁ କିମ୍ବା ବାହାରକୁ ବି ରାତ୍ରରେ ଚୁଟି ଖୋଲା କରିକି ଯାଆନ୍ତୁ ନାହିଁ। ରାତ୍ରରେ ବି ଏମିତି ବି ଚୁଟି ଖୋଲା କରିକି ଅଲଗା ସମସ୍ତଙ୍କ ପାଇଁ ବି ନାରୀମାନେ ଟିକେ କିଛି ବି ବାନ୍ଧିକି ଶୁଅନ୍ତୁ, ଖୋଲା କରିକି ଶୁଅନ୍ତୁ ନାହିଁ। ତଳେ ଚୁଟି ପଡ଼ୁଥିବ ସେମିତି ବି ଶୁଅନ୍ତୁ ନାହିଁ। ଚୁଟି କୁଣ୍ଡେଇକି ପାନିଆରେ ଏମିତି ରଖିଦେବେ, ରାତ୍ରରେ ବି ମୁଣ୍ଡ କୁଣ୍ଡା ବି ଯାଇନଥାଏ। ଏସବୁ କାର୍ଯ୍ୟକୁ ଜଗିଲେ ନେଗେଟିଭ୍ ଏନର୍ଜି ଆପଣଙ୍କ ଘରକୁ ଆସିବନି, ଆପଣଙ୍କ ସହିତ ବି କନେକ୍ଟ ହେବନି, ଯାହାଦ୍ୱାରା କି ମଙ୍ଗଳ ହେବ। ଏଣୁ ଏଇସବୁ ଛୋଟ ଛୋଟ କଥାକୁ ଯଦି ଜଗିବେ, ଆପଣଙ୍କର ବହୁତ ମଙ୍ଗଳ ହେବ, ଅନର୍ଥ ଘରୁ ବହୁତ ଦୂର ହେବ।